ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀ ସରକାରଙ୍କର ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନୂଆଗଡ଼ ପଞ୍ଚାୟତର ପରିମା ଗ୍ରାମର କରୁଣ କାହାଣୀ। ଜଳ ହିଁ ଜୀବନ, ଜଳ ବିନା ଜୀବନର ସତ୍ତା ଅସମ୍ଭବ। କିନ୍ତୁ ପରିମା ଗାଁର ଲୋକମାନେ ପିଇବା ପାଇଁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମରେ ବାସ କରୁଥିବା 65ଟି ପରିବାର ପାଇଁ ଗାଁରେ ଅଛି ମାତ୍ର ଗୋଟିଏ ନଳକୂପ। କେଉଁ କାଳରୁ ଖୋଳା ହୋଇଥିବା ନଳକୂପଟି ବର୍ତ୍ତମାନ ଆଉ ଭଲ ପାଣି ମୁନ୍ଦାଏଟିଏ ବାହାରୁନାହିଁ। ନଳକୂପରୁ ବାହାରୁଥିବା କଳଙ୍କି ଓ ଗୋଳିଆ ପାଣି ପିଇ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ସେହି ଗ୍ରାମର ନଳକୂପ ମଧ୍ୟ ଖରାଦିନେ ପାଣି ଟୋପେ ବାହାରୁନାହିଁ। ତେଣୁ ଗ୍ରାମର ମହିଳାମାନେ ଗାଁଠାରୁ ପ୍ରାୟ 4 କିଲୋମିଟର ଜଙ୍ଗଲ ଦେଇ ପାହାଡ଼ ଉପରେ ସଞ୍ଚୟ କରି ରଖିଥିବା ପାଣି ଆଣି ବ୍ୟବହାର କରୁଛନ୍ତି।
ପିଉଛୁ।
ପିଉଛ?
ହଁ।
ତା କଲର୍ କେମିତି ଅଛି?
ହଳଦିଆ।
ହଳଦିଆ ନା ରଙ୍ଗ ଦେଖାଯାଉଛି?
ହଁ। ରଙ୍ଗ ଦେଖାଯାଉଛି।
ହଁ।
ଆଉ ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ହଁ।
ଭଲ ଲାଗୁନି। ଆଉ କି ରୋଷେଇ କଲେ ହଳଦିଆ ହେଉଛି, ରଙ୍ଗ ହେଇଯାଉଛି ଭାତ।
କେତେଟା ବୋର ଅଛି ଗାଁରେ?
ଗୋଟେ।
ଗୋଟେ ବୋର ଅଛି।
ହଁ, ବହୁତ ଅସୁବିଧା ହେଉଛି।
ହେଲେ ସମସ୍ତେ ଏଇ ଯୋଉ 60 ଘର ପରିବାର ସମସ୍ତେ ଏଇ ଗୋଟେ ନଳକୂଅର ବ୍ୟବହାର କରୁଛ?
ହଁ ଆଜ୍ଞା।
ଏ ରଙ୍ଗ ପାଣି ବ୍ୟବହାର କରୁଛ? ଆଉ ପାଣିର ସୁବିଧା ଅଛି ଗାଁରେ? ନାଇଁ। ଆଉ ଏଇ ଯେ ରଙ୍ଗ ପାଣି ସମସ୍ତେ ବ୍ୟବହାର କରୁଛ?
ହଁ ଆଜ୍ଞା।
ସେହି ସଞ୍ଚିତ ପାଣିରେ ମଲା ବେଙ୍ଗ, ସାପ ଓ ବିଭିନ୍ନ ପ୍ରକାରର ପୋକଜୋକ ପଡ଼ିଥିବା ବେଳେ ଗ୍ରାମବାସୀମାନେ ସେହି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ନାହିଁ। ପରିମା ଗାଁର ଲୋକମାନେ ପଦ୍ମପୁର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ବହୁ ରାଜନେତାମାନଙ୍କୁ ପିଇବା ପାଣି ସମସ୍ୟା ବିଷୟରେ ଅବଗତ କରାଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ପାଣିର ସୁବିଧା ହୋଇପାରିଲା ନାହିଁ। ଆଗକୁ ଗ୍ରୀଷ୍ମ ଋତୁ କବାଟ ପିଟିଲାଣି। ଗ୍ରାମବାସୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇ ସରକାରୀ ବାବୁମାନଙ୍କୁ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ଗରିବଙ୍କ ଡାକ ଶୁଣୁଛି କିଏ? ଗାଁର ଲୋକମାନଙ୍କର ପାଣି କଷ୍ଟ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।